ନମସ୍କାର। ସାମାଜିକ ଚଳଣିରେ ଆମେ ଯାହା ଦେଖୁ, ଯାହା ଅନୁଭବ କରୁ, ବିଶ୍ୱାସ ରହିଛି, କୁହାଯାଏ ମଧ୍ୟ, ମାନବଲୀଳା କରୁଥିବା ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ତାହା ହୋଇଥାଏ, ତାହା ଘଟିଥାଏ। ହେଲେ ଏଠି କାହିଁକି କେଜାଣି ଗୋଟେ ବ୍ୟତିକ୍ରମ ଘଟିବା ପରି ମନେ ହେଉଛି। କାରଣ ଯେତେବେଳେ ଆମେ ଅସୁସ୍ଥ ହୋଇଥାଉ କୌଣସି କାରଣ ଯୋଗୁଁ, ଆମକୁ ଦେଖିବା ପାଇଁ ବନ୍ଧୁବାନ୍ଧବ, ପରିଚିତ ଲୋକମାନେ ଆସିଥାନ୍ତି। କିନ୍ତୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ଅସୁସ୍ଥ ହୋଇ ଅଣସର ଘରେ ରହିଥାନ୍ତି, ସେତେବେଳେ କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ତାଙ୍କର ଦର୍ଶନ କରିବା ପାଇଁ ବାରଣ କରାଯାଇଥାଏ ଆଉ ମନା ରହିଥାଏ। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥାନ୍ତି। ହେଲେ ପ୍ରକୃତରେ କାରଣ କ'ଣ, କାହିଁକି ଠାକୁରଙ୍କ ଦର୍ଶନ କରିପାରନ୍ତି ନାହିଁ ଭକ୍ତ ଶ୍ରଦ୍ଧାଳୁମାନେ ଯେତେବେଳେ ସେ ଅଣସର ଘରେ ରହିଥାନ୍ତି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସାଂସ୍କୃତିକ ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ସାମାଜିକ ଚଳଣି ତ ଆପଣ ଜାଣିଛନ୍ତି, ଆପଣ କେତେବେଳେ ଅସୁସ୍ଥ ଥିବେ, ମୁଁ କେତେବେଳେ ଅସୁସ୍ଥ ଥିବେ, ଆମର ବନ୍ଧୁ ବାନ୍ଧବ, ପରିଚିତ ଲୋକ, ସାଙ୍ଗସାଥି ସମସ୍ତେ ଖବର ପାଇଲା ମାତ୍ରେ ମାଡ଼ି ଆସନ୍ତି ଘରକୁ ଦେଖିବା ପାଇଁ। କିନ୍ତୁ କୁହାଯାଉଛି ମହାପ୍ରଭୁ ଜଗତନାଥ ଜଗନ୍ନାଥ ମାନବ ଲୀଳା କରୁଛନ୍ତି, କିନ୍ତୁ ଏଇଠି କାହିଁକି ଏଇ ପ୍ରକାର ବ୍ୟତିକ୍ରମ ଘଟୁଛି? ତାଙ୍କର ଦର୍ଶନ କାହିଁକି କରାଯାଇପାରେ ନାହିଁ ଯେତେବେଳେ କିଛି ଅସୁସ୍ଥ ହୋଇକି ଅଣସର ଘରେ ରହିଥାନ୍ତି?
ବଡ଼ ସୁନ୍ଦର ପ୍ରସଙ୍ଗ। ଯେଉଁ ଅନବସର କଥା କୁହାଯାଇଛି, ଅର୍ଥାତ୍ ଏମିତି ଗୋଟେ ଅବସର ଅଛି ଯେଉଁ ଅବସରରେ ସମସ୍ତଙ୍କୁ ମନା ବୋଲି ଶବ୍ଦର ନାଁ ହେଉଛି ଅନବସର। ତେଣୁ ମହାପ୍ରଭୁଙ୍କୁ ସବୁବେଳେ ଦେଖିବା ପାଇଁ ଆପଣଙ୍କ ପାଖରେ ଅବସର ଅଛି। ପ୍ରତୀକାତ୍ମକ ଭାବରେ ମହାପ୍ରଭୁ ମଧ୍ୟ ପଟ୍ଟଦିଅଁ ଏବଂ ଦଶ ବିଗ୍ରହ ଭାବରେ କଳାହାଟ ଦ୍ୱାର ପାଖରେ ଦର୍ଶନ ଦେଉଛନ୍ତି ଆପଣମାନଙ୍କୁ। କିନ୍ତୁ ଯେଉଁ ଚତୁର୍ଦ୍ଧା ବିଗ୍ରହ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କର ଦର୍ଶନ ଆମେ ପ୍ରାପ୍ତ କରିପାରୁନୁ। ତାର ପ୍ରତୀକାତ୍ମକ ଭାବରେ ବ୍ରହ୍ମଗିରି ଅଲାରନାଥ ଦର୍ଶନ ସମସ୍ତେ କରୁଛନ୍ତି। ଜଗନ୍ନାଥ ଦର୍ଶନ ଚତୁର୍ଭୁଜ ନାରାୟଣ ରୂପେ ପାଇକି ସମସ୍ତେ ଆଶ୍ୱସ୍ତ ହେଉଛନ୍ତି। ଅନେକ ସମୟରେ ଅନେକଙ୍କ ମନରେ ମଧ୍ୟ ଏଭଳି ଭାବେ ପ୍ରଶ୍ନ ଉଠିଛି ଯେ କାହିଁକି ଏ ଗୁପ୍ତ ସେବା, ଏ ଗୁପ୍ତ ସେବା କ'ଣ, କାହିଁକି ଏ ଗୁପ୍ତ ସେବା କରାଯାଉଛି, ଏ ଗୁପ୍ତ ସେବା ସାଧାରଣ ଲୋକ କାହିଁକି ଦେଖିପାରୁନାହାନ୍ତି? ଯେହେତୁ ଇଏ ଗୁପ୍ତ, ଆପଣ ଦେଖନ୍ତୁ, ବିଶ୍ୱାବସୁ ଶବର ଯେତେବେଳେ ମହାପ୍ରଭୁଙ୍କୁ ପୂଜା କରୁଥିଲା, ସେ ଗୁପ୍ତ ଭାବରେ ପୂଜା କରୁଥିଲା। ଯେଉଁଦିନ ବିଦ୍ୟାପତି ସନ୍ଧାନ ପାଇଲେ ଯେ ମହାପ୍ରଭୁଙ୍କ ସ୍ୱରୂପ ଏମିତି, ସେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଥିଲେ। ଇଏ ସେ କଥାର କଥା ଥିଲା। ଆଜି ବି ମହାପ୍ରଭୁ ବିଶ୍ୱାବସୁ ପରିବାରଙ୍କ ଦ୍ୱାରା ହିଁ ସେ ସେବା ପୂଜା 15 ଦିନ ପାଉଛନ୍ତି। ପତି ମହାପାତ୍ରଙ୍କର, ବଡ଼ ପଣ୍ଡାଙ୍କର, ଦେଉଳକରଣଙ୍କର, ତଢ଼ୁକରଣଙ୍କର, ତଳୁଛକଙ୍କର କୌଣସି ମେକାପଙ୍କର କୌଣସି ଆବଶ୍ୟକତା ରହୁନି। କେବଳ ଯେଉଁ ଆମର ଯେଉଁ ବିଶ୍ୱାବସୁ ପରିବାରର ଯେଉଁ ଦଇତାପତିମାନେ ଅଛନ୍ତି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଏଇ ସେବାରେ ନିୟୋଜିତ ଅଛନ୍ତି। ଏଇ ସେବାରେ ସମସ୍ତେ ପ୍ରାୟ ବାହ୍ୟ ହୋଇ ଅଛନ୍ତି। ଏଇ ଗୁପ୍ତ ସେବାରେ କେହି ପ୍ରବେଶ କରନ୍ତି ନାହିଁ। ଦିନେ ଏଇଭଳି ଭାବରେ ଏକ ପ୍ରାସଙ୍ଗ କଥାକୁ ନେଇକରି କର୍ଣ୍ଣାମଗିରି ନାମକ, ଇଏ ପ୍ରାୟ ଦ୍ୱାଦଶ ଶତାବ୍ଦୀର କଥା। ସେତେବେଳେ କାମେଶ୍ୱର ଦେବ ଗଜପତି ଥାଆନ୍ତି ଓଡ଼ିଶାର। ମହାପ୍ରଭୁଙ୍କର କ୍ଷେତ୍ରକୁ କର୍ଣ୍ଣାମଗିରି ନାମକ ଏକ ସିଦ୍ଧତାନ୍ତ୍ରିକ ଦାକ୍ଷିଣାତ୍ୟରୁ ସେ ଆସିଥିଲେ। ସେ ସମୟରେ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟ ଏବଂ କ୍ଷେତ୍ରସ୍ଥଳ ଭ୍ରମଣ କରିବା ପରେ ଶ୍ରୀକ୍ଷେତ୍ର ଆସି ପହଞ୍ଚିଥିଲେ। ମାର୍କଣ୍ଡ ପୁଷ୍କରରେ ସ୍ନାନ କଲା ପରେ ସିଏ ଯାଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଏତେ ବଡ଼ ମନ୍ଦିର, ଏତେ ବଡ଼ ଭବ୍ୟତା ଦେଖିକି ସେ ମହାପ୍ରଭୁଙ୍କ ଭବ୍ୟତା ଅନୁମାନ କଲେ। ସେ ପୂର୍ବରୁ ତନ୍ତ୍ରସାରେ ଜାଣିଥିଲେ ଯେ ଏଠିକାର ପ୍ରତିଷ୍ଠିତ ଦେବୀ ହେଲେ ସ୍ୱୟଂ ବିମଳା, ଯିଏ ହେଲେ ପାଦପୀଠାଶ୍ୱରୀ ଏବଂ ସିଏ ହେଲେ ଶକ୍ତିଙ୍କର ବା ସତୀଙ୍କର ଗୋଟେ ଅଂଶ। ଏଠି ଶକ୍ତି, ଏଠି ଭୈରବ ହେଲେ ସ୍ୱୟଂ ଜଗନ୍ନାଥ। ତାଙ୍କର ଇଷ୍ଟଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ସେ ମନ୍ଦିର ଭିତରେ ପ୍ରବେଶ କରନ୍ତି, ଦେଖନ୍ତି ମନ୍ଦିର ବନ୍ଦ ଅଛି। ପୋଖରିଆ ଭିତରେ କିଛି ପଣ୍ଡିତମାନେ ବସିଛନ୍ତି। ସେ ଜଣେ ପତି ମହାପୁରୁଷଙ୍କୁ ପଚାରିଛନ୍ତି, ମହାପ୍ରଭୁ ଦର୍ଶନ କାହାନ୍ତି? ସେ କହିଲେ, ଦେଖନ୍ତୁ ମହାପ୍ରଭୁ। ସେ କହିଲେ, ମୁଁ ତ ଏ ମହାପ୍ରଭୁଙ୍କୁ ଦେଖିନି, ମୁଁ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରିବା ପାଇଁ ଆସିଛି, ଇଏ କ'ଣ ଆପଣ ମୋତେ ଦେଖାଉଛନ୍ତି? ମୁଁ ଜଣେ ତାନ୍ତ୍ରିକ, ମୁଁ ଚାହିଁଲେ ଏଇ କ୍ଷଣିକ ସବୁ ରିଭିଲ୍ କରିଦେବି। ସେ ସମୟରେ କହିଛନ୍ତି, ନାଇଁ, ବର୍ତ୍ତମାନ ମହାପ୍ରଭୁ ଗୁପ୍ତ ସେବାରେ ଅଛନ୍ତି ଏବଂ ସେ ସେବା ସମୟରେ କେହି ତାଙ୍କୁ ଦର୍ଶନ କରିପାରିବେ ନାହିଁ। ସେ କହିଲେ, ଇଏ ଗୋଟେ କଳୁଷିତ କଥା, ଏ କଥା ଆପଣ କେମିତି ଆମକୁ କହିଦେଇ ପାରିଲେ? ଯଦି ମହାପ୍ରଭୁଙ୍କୁ କିଏ ଦର୍ଶନ ନ କରିପାରିଲା, ତାହେଲେ ଆପଣମାନଙ୍କ ରକ୍ତ ନୀଳ, ମୋ ରକ୍ତ କ'ଣ ନାଲି? ଆପଣ କାହିଁ ଦର୍ଶନ କରିବା ମୋତେ ଦେବେନି? ଆପଣ ଦର୍ଶନ କରିବା ବାଧ୍ୟ ହେବ। କହିଲେ, ନାହିଁ ମହାଭାଗ, ଆପଣ ଆମ ଅନୁରୋଧ ରକ୍ଷା କରନ୍ତୁ। ଆପଣ ସିଦ୍ଧତାନ୍ତ୍ରିକ, ଆପଣଙ୍କର ବଳ କ୍ଷମତାରେ ଆମେ ପରିଚିତ ଅଛୁ, ସମ୍ପୂର୍ଣ୍ଣ ବିଶ୍ୱ ଆପଣଙ୍କୁ ଜାଣିଛି। ଆପଣ ଏଭଳି ଭାବରେ କୌଣସି ଅପ୍ରାସଙ୍ଗିକ ଯୁକ୍ତି କରନ୍ତୁ ନାହିଁ, ବରଂ ମହାପ୍ରଭୁ ଦର୍ଶନ କରି ତୃପ୍ତ ଲାଭ କରି ଚାଲିଯାଆନ୍ତୁ। ସେହି ସମୟରେ ଏଇ କଥାର ଅଭିଯୋଗ ନେଇକରି ସେ ସାରଙ୍ଗଗଡ଼ରେ ଗଜପତି ଥିବା ସମୟରେ ଗଜପତି କାମେଶ୍ୱର ଦେବଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଗଜପତି କାମେଶ୍ୱରଙ୍କୁ ଅନୁରୋଧ କଲେ, ଆପଣଙ୍କ ରାଜ୍ୟରେ ଏକ ଅବିଚାର ଚାଲିଛି, କିଛି ନିର୍ଦ୍ଦିଷ୍ଟ ଲୋକ ହିଁ ଯାଇକି ମହାପ୍ରଭୁ ଦର୍ଶନକୁ ସେବା କରୁଛନ୍ତି, ଅନ୍ୟମାନେ ଦର୍ଶନ କରିପାରୁନାହାନ୍ତି। ମୁଁ ବାହାରୁ ପରିବ୍ରାଜକ ଆସିଛି, ଆପଣ ଦର୍ଶନ କରିବା ପାଇଁ ସୁଯୋଗ ମୋତେ ଦେବେନି? ସେ ସମୟରେ ଗଜପତି ଦେବ କହିଛନ୍ତି, ଏହି ସେବା ପୂଜାରେ ମୁଁ କେବେ ହସ୍ତକ୍ଷେପ କରିପାରିବି ନାହିଁ। ସେ ସେବାପ୍ରିୟ ମାଧବ, ଅନୁମତି ବି ଦେବି ନାହିଁ। ଇଏ ସେବାପ୍ରିୟ ମାଧବ, ଇଏ ତାଙ୍କ ଲୀଳାର କଥା। ଆପଣ ମହାପ୍ରଭୁ ଯେମିତି ଦର୍ଶନ କରନ୍ତୁ କିମ୍ବା ଅପେକ୍ଷା କରନ୍ତୁ।
ନେତ୍ର ଉତ୍ସବ ଚକା ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ କରିବେ। ସେ ସମୟରେ କର୍ଣ୍ଣାମଗିରିଙ୍କ ମଧ୍ୟରେ ଅହଙ୍କାର ଆସିଛି ଏବଂ ରାଜା କର୍ଣ୍ଣାମଗିରିଙ୍କର ଅହଙ୍କାରକୁ ବୁଝିପାରିଛନ୍ତି। ସେ ସମୟରେ ରାଜା କ'ଣ କରି ତାଙ୍କୁ ଟିକେ ଶାନ୍ତ କରି, ଆମେ ଖାଇବା ପାଇଁ କିଛି ଦେବୁ, ମିଷ୍ଟାନ୍ନ ଦେବୁ, କିଛି ସିଝା ଛୋଲ ବା ସୋଲା ବା ଆମେ ବୁଟ ବୋଲି କହୁ, ଯାହାକୁ ଶୁଆମାନେ ଖାଆନ୍ତି ପ୍ରିୟରେ, ସେ ସିଝା ସୋଲାକୁ ରାଜା ଗୋଟେ ସୁନାର କପଡ଼ା ଭିତରେ ବାନ୍ଧିକି କର୍ଣ୍ଣାମଗିରିଙ୍କୁ ପ୍ରଦାନ କରିଛନ୍ତି। କର୍ଣ୍ଣାମଗିରି ତାକୁ ଦେଖି ଖୁସି ହେଇଛନ୍ତି ଏବଂ ସିଏ ରାଜାଙ୍କର ଅହଙ୍କାର ଏବଂ ପୁରୀବାସୀଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ରାଜାଙ୍କର ପରିସର ଭିତରେ ଗୋଟେ ବଟବୃକ୍ଷ ଥିଲା, ସେ ବଟବୃକ୍ଷ ଉପରେ ବିରାଜମାନ କରିଛନ୍ତି ଏବଂ ତାଙ୍କ ଆଦେଶରୁ ସେ ବଟବୃକ୍ଷ ଚାଲିଛି, ଚାଲି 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 ସେ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରବେଶ କରିଛି। ଆଜି ବି ଆପଣ ସ୍ୱର୍ଗଦ୍ୱାର ପାଖରେ ଯାଆନ୍ତୁ, ସେଠି ସେ ସୋଲାଖିଆ ବଟବୃକ୍ଷ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ସେଠୁ କର୍ଣ୍ଣାମଗିରି ଓହ୍ଲେଇଛନ୍ତି, ଓହ୍ଲେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ବହୁତ ରାସ୍ତା ଖୋଜିଛନ୍ତି, ସେ କେଉଁଠି ରାସ୍ତା ପାଇନାହାନ୍ତି। ହଠାତ୍ ତାଙ୍କ ମନକୁ ଚିନ୍ତା ଆସିଛି, ଜଣେ ଦଇତାପତି ଗୋଟେ ଛୋଟ ରାସ୍ତା ଭିତରେ ଯାଉଛନ୍ତି, ଇଏ ଗୋଟେ ଭଅଁର ସ୍ୱରୂପ ହୋଇ ସେ ଭିତରେ ପଶି ଯାଇଛନ୍ତି। ଯେତେବେଳେ ପଶିଛନ୍ତି, ଦେଖିଛନ୍ତି ଅଣସର ପିଣ୍ଡି ସମ୍ପୂର୍ଣ୍ଣ ଅନ୍ଧାର, କୌଣସି ଆଲୋକ ନାହିଁ, କେବଳ କିଛି ଦୈବୀ ଆଲୋକ ସେଠି ଆଲୋକିତ ହେଇକି ଅଛି। ସେ ଦର୍ଶନ ଅଷ୍ଟଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି, ଅଷ୍ଟ ବେତାଳଙ୍କୁ ଦର୍ଶନ କରିଛନ୍ତି, ସେଠି ଅଷ୍ଟ ମଞ୍ଜରୀଙ୍କୁ ଦର୍ଶନ କରିଛନ୍ତି, ଅଷ୍ଟ ସଖୀଙ୍କୁ ଦର୍ଶନ କରିଛନ୍ତି ଏବଂ ବିଭିନ୍ନ ସଖୀ ବିଭିନ୍ନ ପୁଷ୍ପ ଆକାରରେ ମହାପ୍ରଭୁଙ୍କ ସେବା କରୁଛନ୍ତି। ଏବଂ କୁହାଯାଉଛି ସେଇ ଯେଉଁ ଗାତ, ଯେଉଁ କଳାହାଟ ଦ୍ୱାର ଯେଉଁ ଗାତ ଗତ ଯେଉଁ ଦେବତା, ସେମାନେ ସବୁ ଜୀବିତ ଅବସ୍ଥାରେ ଅଛନ୍ତି, ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ଏ ରୂପ ଦେଖିଛନ୍ତି, ଯେହେତୁ ଇଏ ଭଅଁର ରୂପ ଧାରଣ କରିଛନ୍ତି, ଇଏ ଦେଖିଛନ୍ତି ଗୋଟେ ସୁନ୍ଦର ପଦ୍ମ ଫୁଟିଛି। ଭଅଁର ପଦ୍ମ ପ୍ରତି ଆକର୍ଷିତ ହୁଏ କର୍ଣ୍ଣାମଗିରି ସେ ଭଅଁର ସ୍ୱରୂପ ନେଇକି ପଦ୍ମଫୁଲ ଭାବ ପଡ଼େ। ଯେମିତି ପଦ୍ମଫୁଲ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। କର୍ଣ୍ଣାମଗିରି ଚିତ୍କାର କରିଛନ୍ତି, ଅନ୍ଧାର ଚିତ୍କାରରେ କିଏ ତାଙ୍କ ଚିତ୍କାର ଶୁଣିବାକୁ ନାହିଁ। କର୍ଣ୍ଣାମଗିରି ନିଜ ମହାଦେବଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ମୁଁ ଏ କି ଭୁଲ କଲି, 7 ଦିନ ହେଲା ମୁଁ ଦଣ୍ଡ ପାଉଛି, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ସେଠି ମହାପ୍ରଭୁ କହିଛନ୍ତି, ଏଇ ସେବା ଆମ ପାଇଁ ମଧ୍ୟ ନୁହଁ, ଏ ସେବା ଗୁପ୍ତ ସେବା, ମହାପ୍ରଭୁଙ୍କ ସ୍ୱକୀୟ ସେବା, ଏ ସେବା ଭିତରେ ଆପଣ ହସ୍ତକ୍ଷେପ କରିବାର ନଥିଲା। ଯଦି ବି ଆପଣ ଅହଙ୍କାର ବସ୍ତ ଭିତରେ ଆସିଛନ୍ତି, ମହାପ୍ରଭୁ ସବୁ ସହନ୍ତି, ଅହଙ୍କାର କେବେ ସହିବେନି, ଗର୍ବ କେବେ ସହିବେନି। ଆପଣ ମହାପ୍ରଭୁଙ୍କୁ ଶରଣାଗତି ହୁଅନ୍ତୁ, ମହାପ୍ରଭୁ ଆପଣଙ୍କୁ ମୁକ୍ତି କରିଦେବେ। ସେହି ସମୟରେ କର୍ଣ୍ଣାମଗିରି କ'ଣ କରିଛନ୍ତି, ମହାପ୍ରଭୁଙ୍କ ଶରଣ ପଶିଛନ୍ତି। ହଠାତ୍ ସେ ମଞ୍ଜରୀ ବା ପଦ୍ମ ଫୁଲଟି ଫୁଟି ଯାଇଛି ଏବଂ ସେ ଫୁଲଟି ବାହାରେ ପଡ଼ିଛି। କର୍ଣ୍ଣାମଗିରି କଚାଡ଼ି ହେଇକି ମନ୍ଦିର ବାହାରେ ଅଣସର ପିଣ୍ଡି ବାହାରେ ପଡ଼ିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଧ୍ୟାନସ୍ଥ ହେଇକି ଚକାବିଜେ ନେତ୍ର ଉତ୍ସବ ପର୍ଯ୍ୟନ୍ତ ବସିଛନ୍ତି। କର୍ଣ୍ଣାମଗିରିଙ୍କର ସମସ୍ତ କଳାକୁ ହରଣ କରିଛନ୍ତି। ତେଣୁ କୁହାଯାଇଛି ଶ୍ରୀକ୍ଷେତ୍ର ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ରର କ୍ଷେତ୍ର। ଶ୍ରୀକ୍ଷେତ୍ର ଭିତରେ ଯେଉଁମାନେ ଅଠରନଳା ଭିତରେ ପ୍ରବେଶ କରିବେ, ସେମାନେ ମହାପ୍ରଭୁଙ୍କର କଳା ହରଣ କରିଦେବେ। ଯେଉଁ ତାନ୍ତ୍ରିକମାନେ ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ ଯାଆନ୍ତି, ସେମାନେ ନିଜର ସିଦ୍ଧ ମାଳା ବିଦ୍ୟା ସବୁକୁ ଶ୍ରୀକ୍ଷେତ୍ର ବାହାରେ ରଖିକି ମହାପ୍ରଭୁ ଦର୍ଶନ କରନ୍ତି। ତେଣୁ ମହାପ୍ରଭୁ ସ୍ୱୟଂ ଭୈରବ, କିଏ କିଏ ମହାପ୍ରଭୁ ଦକ୍ଷିଣକାଳୀ ମଧ୍ୟ ବିଚାର କଲେ। ତେଣୁ ସେଠି ମହାପ୍ରଭୁଙ୍କ ପାଖରେ ଅହଙ୍କାର କେବେ କରିବେନି। ମହାପ୍ରଭୁ ସବୁ ସହିବେ, ସମର୍ପଣକୁ ଗ୍ରହଣ କରିବେ, ଭକ୍ତିକୁ ଗ୍ରହଣ କରିବେ। ଅହଙ୍କାରର ମହାପ୍ରଭୁଙ୍କ ସ୍ଥାନ ନାହିଁ। କର୍ଣ୍ଣାମଗିରିଙ୍କର ଅହଙ୍କାରକୁ କ୍ଷଣକେ ମହାପ୍ରଭୁ ଚୂର୍ଣ୍ଣ କରିଦେଇଥିଲେ। ଇଏ ହେଉଛି ସେ ଅନବସର ସମୟର ଦ୍ୱାଦଶ ଶତାବ୍ଦୀର କଥା। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ବିଜ୍ଞ ପ୍ରାଜ୍ଞ ପଣ୍ଡିତଙ୍କ ଦ୍ୱାରା ଆପଣ ଏ କଥାରେ ଶୁଣିପାରିବେ। ତେଣୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଜ୍ଞାନ ବିଜ୍ଞାନର ଉଦ୍ଧାର ହେଲେ ମହାପ୍ରଭୁ। ସେଠି ମହାପ୍ରଭୁ ମାନବ ଲୀଳା କରୁଛନ୍ତି, ଦୈବୀ ଶରୀର ଧାରଣ କରୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ପୁରୀନାଥ ଓଡ଼ିଶାନାଥ କୁହାନି, ଜଗନ୍ନାଥ ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ ବିଶ୍ୱର ପ୍ରତୀକାତ୍ମକ ଦେବତା, ଦି ଲର୍ଡ ଅଫ୍ ଇନଫିନିଟି ହେଲେ ମହାପ୍ରଭୁ। ତେଣୁ କର୍ଣ୍ଣାମଗିରିଙ୍କ ଭଳି ଅନେକ ପରିବ୍ରାଜକ, ଅନେକ ଜ୍ଞାନୀ ସିଦ୍ଧ ପୁରୁଷ ମହାପ୍ରଭୁ ଦର୍ଶନ କରିଛନ୍ତି ଏବଂ ସିଦ୍ଧି ମଧ୍ୟ ପ୍ରାପ୍ତ କରିଛନ୍ତି।
ନିହାତି ରୂପେ କୁହାଯାଇପାରେ। ଏଥିପାଇଁ ତ କୁହାଯାଏ ଠାକୁରଙ୍କୁ ଜଗତର ନାଥ ଜଗନ୍ନାଥ। ଅନେକ ଅଲୌକିକ କଥା ମଧ୍ୟ ଦେଖିବାକୁ ମିଳିଥାଏ, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅନୁଭବ କରିଥାନ୍ତି। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପାଣିରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।